ନମସ୍କାର, ମମତା ଏନ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଘରେ ହେଉଛି ଜାମାଇ ଶଷ୍ଟୀ, ତ ସେଇଥିପାଇଁ ଆଜି ସବୁ ରୋଷେଇରେ ବ୍ୟସ୍ତ। ଏଇଠି ହେଉଛି ପୁରୀ। ଆଉ ପାର୍ଟ 1ରେ ଏଇ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ସେକେଣ୍ଡ ଭିଡ଼ିଓ ପାଇଁ, ପାର୍ଟ 2 ପାଇଁ ଅପେକ୍ଷା ରୁହନ୍ତୁ। ତ ଜାମାଇ ଶଷ୍ଟୀ କେମିତି ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇ ଦେଖନ୍ତୁ, ପୁରୀ ହେଉଛି ଏଠି। ଏଠି ସିମେଇ ରେଡ଼ି ହେଇଗଲାଣି, ସିମେଇ ପୁରା ତିଆରି ସରିଯାଇଛି। ତ ଏଇଟା ହେଉଛି ମଟର ତରକାରୀ, ଘୁଗୁନି ତିଆରି ହେବ। ମଟର ଆଳୁ ତରକାରୀ, ମଟର ଆଳୁ ସିଝିକି ବସିଛି। ତ ମଟର ଆଳୁ ତରକାରୀ ହେବ ଏବେ, ମଟର ଆଳୁ ତରକାରୀ। କେତେ ବଡ଼ କଢ଼ାରେ ତରକାରୀ ବସିଛି। ମିନିମମ୍ 20 ଜଣ ଅଛନ୍ତି ଖାଇବେ। ଏଇଠି ସବୁ ମିଠା ସବୁ ଜୋଇମାନଙ୍କୁ ଦିଆଯିବ ଅଛି। ଆଉ ଏଇଠି ଗୋଟେ ଗୋଟିକା ପଣସ ଅଛି। ଫଳମୂଳ କଟା ଚାଲିଛି। ଭଉଣୀ କାଟୁଛି ଫଳ, ସେ ଖାଇବ ଆମ୍ବ। ଖାଇଦେ। ତରଭୁଜ କଟା ହେଇଛି। ଏ ପଣସ, ପଣସ, ପଣସ ୟା। ଏ ଜୁଇଁ ଖାଇନାହିଁ, ଆଗ ଖାଇବୁ। ଆମ ବଡ଼ ନଣନ୍ଦ ଆସିଛନ୍ତି, ଆମ ଭିଣେଇ ବାବୁ ବି ଜଣେ ନଣନ୍ଦ, ଇଏ ବି ଆସିଛନ୍ତି, ଭିଣେଇ ବି ଆସିଛନ୍ତି। ଆଉ ଜୁଇଁମାନେ ସମସ୍ତେ ଆସିଛନ୍ତି, ସବୁ ବାହାରେ ବୁଲୁଛନ୍ତି। ତ ତାଙ୍କ ପାଇଁ ସଜ କରିସାରିକି, ତାଙ୍କ ପାଇଁ ରେଡି କରିସାରିବେ, ତାପରେ ସେମାନେ ଜୁଇଁ ପଣିଆ ହେବେ। ଜୁଇଁ ପଣିଆ ନୁହେଁ, ଜାମାଇ ଶଷ୍ଟୀ। ତ ଜାମାଇ ଶଷ୍ଟୀ ପାଇଁ ଆଜି ତାଙ୍କ ପାଇଁ ମାନେ ସାର୍ଟ ଆସିଯାଇଛି, ସବୁ ରକମ ସାର୍ଟ। ମାନେ ଅଛନ୍ତି ପାଞ୍ଚ ଛଅ ଜଣ ଯେ, ଛଅ ଜଣ ଅଛନ୍ତି।
ଗୋଟେ ବେନିୟନ ଆସିଛି।
ଗୋଟେ ବେନିୟନ ଆସିଛି।
ବାବା ବେନିୟନ ନେଇଥିଲେ।
ଏ ଦେଖନ୍ତୁ, ଏସବୁ ସାର୍ଟ।
ଏଲ୍ ସାଇଜ ଏଟା କାହାର ବେନିୟନ?
ତ ଜାମାଇ ଷଷ୍ଠୀରେ ଆମ ସମସ୍ତଙ୍କୁ ସାର୍ଟ, ଡ୍ରେସ୍, ସାର୍ଟ ମାନେ ସାର୍ଟ ପ୍ୟାଣ୍ଟ ସବୁ ଦିଆଯାଏ ଜୋଇଁମାନଙ୍କୁ, ଆଉ ଝିଅମାନଙ୍କୁ ଶାଢ଼ୀ ଦିଆଯାଏ। ତ ଝିଅମାନଙ୍କ ପାଇଁ କିଛି ଶାଢ଼ୀ ଆସିନାହିଁ, ତ କେବଳ ଜୋଇଁମାନଙ୍କ ପାଇଁ ସାର୍ଟ ଆସିଛି। ତ ସେମାନେ ଜୋଇଁ ପଣି ମାନେ ଜାମାଇ ଶଷ୍ଟୀ ହେବେ।